Hello friends, welcome back to my channel. ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଶାଲ ମେଗାମାର୍ଟର ଟୁର୍ ଆଉ ତା ସହିତ ମୁଁ କ'ଣ କ'ଣ ଜିନିଷ ଆଣିଛି ସେସବୁ ଦେଖେଇବି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବିଶାଲ ଯାଇଥିଲି ଆଉ ବିଶାଲର ମାହୋଲ ପୁରା ଚେଞ୍ଜ ହେଇଯାଇଛି। ସାମ୍ନାରେ ଏତେ ଫୁଡ଼୍ ଷ୍ଟଲ୍ସ ବଗେରା ପଡ଼ିଛି, ମାନେ ଏଇଟା ଫାଷ୍ଟ ମୁଁ ଜାଣିପାରିଲିନି। ଆଉ ନୟାପଲ୍ଲୀଟା ଏମିତିରେ ବି ଏତେ ପସ୍ ଏରିଆ, ଆଉ ଏବେ ତ ଆହୁରି ବି ଭିଡ଼ ହେଇଯାଇଛି ସେ ଏରିଆରେ। ତ ଆହୁରି ବହୁତ ସାରା ନୂଆ ନୂଆ ସବୁ ବ୍ରାଣ୍ଡେଡ଼ ସପ୍ସ ବି ଖୋଲି ଯାଇଛି। ତ ଭଲ ଲାଗିଲା ସେ ଏରିଆଟାକୁ ବହୁତ ଦିନ ପରେ ଯାଇକି। ଭାବୁଛି ବର୍ଷେ 2 ବର୍ଷ ପରେ ମୁଁ ଗଲି ସେ ଏରିଆକୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବିଶାଲରେ କ'ଣ କ'ଣ ସବୁ ଜିନିଷ ଅଛି ମୁଁ ପୁରା ଟୁର୍ ଦେଇଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଜିନିଷ ଆଣିଛି।
Back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ବିଶାଲ, ଯେମିତିକି ଆପଣ ଦେଖିଲେ ବିଶାଲ ମେଗା ମାର୍ଟ। ତ ଆଜି ମୁଁ ବହୁତ ଦିନ ପରେ ଯାଇଥିଲି, ସାୟଦ ଲକଡାଉନ୍ ପୂର୍ବରୁ କେବେ ଯାଇଥିବି ମନେ ନାହିଁ। ତାପରେ ତ ଯାଇନଥିଲି, ଆଜି ଯାଇଥିଲି। ଆଉ ଏମିତି କିଛି ବି ମୋର ପ୍ଲାନିଂ ନଥିଲା କିଣିବା ପାଇଁ, ଏମିତି ଯାଇଥିଲି କ'ଣ ନୂଆ ଆସିଛି କଲେକ୍ସନ୍ ବଗେରା ଦେଖିବା ପାଇଁ। ଆଉ ବହୁତ ଦିନ ହେଇଗଲା ସେପଟ ସାଇଡ଼୍ ଯାଇନି, ନୟାପଲ୍ଲୀ ସାଇଡ଼୍। ତ ମୁଁ ଭାବିଲି ଚାଲ ଆଜି ବୁଲିକି ଆସିବା ଇଭିନିଂରେ, ତ ସେଥିଲାଗି ଯାଇଥିଲି। ଆପଣଙ୍କୁ ଭିଡ଼ିଓରେ ମୁଁ ବିଶାଲ ମେଗାମାର୍ଟର ବି ଟୁର୍ ପୁରା ଦେଖେଇଲି। ତ କିଛି ଜିନିଷ ବି ମୁଁ କିଣିଛି। କିଛି ବି ପ୍ଲାନିଂ ନଥିଲା, ବଟ୍ ଗଲେ ହିଁ କିଣି ମାନେ ମନ ହେଇଯାଏ କିଛି ଜିନିଷ ଭଲ ଥିଲେ। ସେମିତିରେ ମୁଁ କିଣିଛି କିଛି ଜିନିଷ, ତ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆସିକି ଫ୍ରେଶ୍ ହେଇକି ଟିକେ ଟିଭି ଦେଖୁଥିଲି, ଆଉ ଏବେ ଭାବିଲି ସେୟାର କରିଦେବି ଯେଉଁ କ'ଣ କ'ଣ ଜିନିଷ ଆଣିଛି। ତ ଚାଲନ୍ତୁ, ଫାର୍ଷ୍ଟ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ଜିନିଷ ଆଣିଛି, ଆଉ ମୋତେ ନିହାତି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ତ ସବୁଠୁ ଫାର୍ଷ୍ଟ ମୁଁ ଆଣିଛି ଏଇଟା। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ଗୋଟେ ବେଡ୍ ସାଇଡ଼୍ ରଗ୍, ବଡ଼ ମ୍ୟାଟ୍ ଗୋଟେ। ତ ମୋ ମ୍ୟାଟ୍ଟା ଟିକେ ଖରାପ ହେଇଯାଇଥିଲା, ତ ସେମିତି ପ୍ଲାନ୍ ନଥିଲା, ଚଳୁଥିଲା, ବଟ୍ ମୁଁ ଦେଖିଲି ଏଇଟା ମୋତେ ଭଲ ଲାଗିଲା, ତ ନେଇ ଆସିଲି ସେଥିଲାଗି। ଏମିତି ବହୁତ ବଡ଼ ଅଛି, ଏତିକି ବଡ଼ ଏଇଟା ପୁରା ଅଛି। ତ ଆ କଲର୍ଟା ବି ବହୁତ ହି ବଢ଼ିଆ ଲାଗିଲା, ବ୍ଲାକ୍ ଆଉ ଗ୍ରେ କଲର୍ର। ତ ସେଥିଲାଗି ଏଇଟାକୁ ଆଣିଲି। ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ନେକ୍ସଟ ମୁଁ ଆଣିଛି ଆଉ ଗୋଟେ ଏମିତି ଡୋର୍ ମ୍ୟାଟ୍ ଛୋଟର। ଆକ୍ଚୁଆଲି ବିଶାଲରେ ନା ମ୍ୟାଟ୍ର ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ, ସବୁବେଳେ ଥାଏ, ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଥାଏ ସେଠି, ମାନେ ଏଇସବୁ ଜିନିଷର। ତ ଏଇ ଜିନିଷଟା ତ ସେଠି ଗଲେ ଆଣିବାକୁ ହିଁ ଇଚ୍ଛା ହୁଏ, ତ ମୁଁ ନେଇ ଆସିଲି। ଆର କିଛି ରିକ୍ୱାରମେଣ୍ଟ ଏତେ ନାହିଁ, ବଟ୍ ଷ୍ଟିଲ୍ ଯେତେବେଳେ ହେବ ୟୁଜ୍ ହେଇଯିବ। ତ ଏଇଟା ଗୋଟେ ହେଲା ସେକେଣ୍ଡ ଜିନିଷ। ଆଉ ଓକେ, ଥାର୍ଡ଼ରେ ଆଣିଛି ମୁଁ ଏଇଟା ଗୋଟେ ହ୍ୟାଙ୍ଗର। ଏଇ ହ୍ୟାଙ୍ଗରରେ ନା ଆପଣମାନେ ଚାହିଁଲେ ଏଥିରେ ସବୁ ଦୁପଟ୍ଟା ବଗେରା ରଖିପାରିବେ, ମାସ୍କ ବଗେରା ରଖିପାରିବେ, ଏକା ସାଙ୍ଗରେ ବହୁତ ଜିନିଷ ରହିଯିବ। ସେଥିଲାଗି ମୁଁ ଏଇଟା ଆଣିଛି। ତ ମେନଲି ଦୁପଟ୍ଟା ଆଣ୍ଡ ମାସ୍କ ଏସବୁ ପାଇଁ ଏଇଟା ମୁଁ ଆଣିଛି। ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଜମାରୁ 40 ଟଙ୍କା ଥିଲା, ତ ବହୁତ ଭଲ ଲାଗିଲା ଏଇଟା, ସେଥିଲାଗି ମୁଁ ଆଣିଲି। ଆଉ ନେକ୍ସଟ ମୁଁ ଆଣିଛି ଏଇ କୁସନ୍ଟା, ବହୁତ ହି ସଫ୍ଟ ଆଉ ମସ୍ତ, ପୁରା ପିଙ୍କ ପିଙ୍କ କଲର୍। ଏଇଟା ଜମାରୁ ପଡ଼ିଲା 99 ରୁପିସ୍। କୁସନ୍ ତ 99 ହିଁ ଅଛି ସବୁ, ବହୁତ ଭେରାଇଟିର ଥାଏ ସେଠି କୁସନ୍। ତ ଏଇଟା ଫର୍ ବାଲା କୁସନ୍। ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଗୋଟେ ଫର୍ ବାଲା କୁସନ୍ ଆଣିବା ପାଇଁ। ସୋ ୟେସ୍, ଏଇଟା ମୁଁ ଆଣିଲି। ଆର ବହୁତ ହି ସଫ୍ଟ ମ୍ୟାଟେରିଆଲ୍ ଅଛି ଆଣ୍ଡ ବହୁତ ହି ବଢ଼ିଆ ଅଛି କୁସନ୍ଟା। ତ ଏଇଟା ମୋର ନେକ୍ସଟ ପରଚେଜ୍। ଆଉ ତାପରେ ମୁଁ ଆଣିଛି ଏଇ ଯେଉଁ ମ୍ୟାସରଟା, ଆଳୁ ଫାଳୁ ଚକଟିବା ପାଇଁ କି ଯେତେବେଳେ ସାମ୍ବର କରୁଛନ୍ତି, ସେଇ ଯେଉଁ ମିକ୍ସ ଭେଜଟା ଅଛି ସେଟାକୁ ଏମିତି ମିକ୍ସ କରିବା ପାଇଁ, ନହେଲେ ଏଇଟା ଆପଣ ଯେଉଁ ପାଓ ଭାଜି କଲାବେଳେ ସେଇଟାକୁ ବି ମିକ୍ସ କରିପାରିବେ। ମାନେ ଯେତେ ସବୁ ମିକ୍ସ ଜିନିଷ ଅଛି, ଡାଲି ବି ଏଇଟା ଗୋଟେ ମିକ୍ସ କରିପାରିବେ। ତ ସେଇଥିପାଇଁ ମୁଁ ଏଇଟା ଆଣିଛି। ତ ଏଇଟା କାଠର ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ମୁଁ ଲାଗିଲା ରିକ୍ୱାରମେଣ୍ଟ ଅଛି, ତ ନେଇ ଆସିଲି। ଆଉ ତାପରେ ମୁଁ ଆଣିଛି ଏମିତି ଦୁଇଟା ବାସ୍କେଟ୍। ଏଥିରେ ମୁଁ ଆକ୍ଚୁଆଲି ମେକଅପ୍ର ଜିନିଷ ରଖିବାକୁ ଆଣିଛି। ବହୁତ ହି କ୍ୟୁଟ୍ କ୍ୟୁଟ୍ ଦୁଇଟାକ ଅଛି। ତ ଏଇ ଦୁଇଟା ମୁଁ ଆଣିଲି ମୋର ମେକଅପ୍ ଜିନିଷ ରଖିବା ପାଇଁ। ସତ କହିଲେ କିଛି ରିକ୍ୱାରମେଣ୍ଟ ନାହିଁ, କାରଣ ମୋ ପାଖରେ ମେକଅପ୍ର ରଖିବା ପାଇଁ ଅଛି ଏବେ, ବଟ୍ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ହେଲା ଦେଖିଥିଲି, ମାନେ ଭିଡ଼ିଓଜରେ ଏଇସବୁରେ ରଖୁଛନ୍ତି ମେକଅପ୍। ମୋର ବହୁତ ଇଚ୍ଛା ଥିଲା ଏଇଟା ଆଣିବା ପାଇଁ, ଆଉ ମୁଁ ଦେଖିଲି, ନେଇ ଆସିଲି। କେମିତି ଲାଗୁଛି କହିବେ, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆଣିଛି ଏଇ ଛୋଟ ଝୁଡ଼ି ଗୋଟେ, ଯେଉଁଥିରେ କି ଯେତେବେଳେ କିଛି ମେକଅପ୍ ଭିଡ଼ିଓ ସୁଟ୍ କରୁଛି ନା, ସବୁ ଜିନିଷ ମୁଁ ଫେଲେଇ ଦେଉଛି ଆଣିକି, ତ ମୁଁ ଏଇଥିରେ ସବୁ ରଖିକି, ମାନେ ଯେଉଁଠି ମୋର ମେନ୍ ଡ୍ରେସିଂ ଟେବୁଲ୍, ଏଇଥିରେ ରଖିବି, ପୁଣି ରଖି ସାରିଲା ପରେ ଏଇଥିରେ ରଖିଦେବି। ଯଦି ସେଦିନ ମୁଁ କିଛି ନ ରଖିପାରୁଛି ବି, ମୋର ଫେଲେଇକି ରହିବନି, ମାନେ ଚାରିଆଡ଼େ ପଡ଼ିବନି, ଏଇଥିରେ ସବୁ ଯାକ ଗୋଟେ ଗୋଟେ ରଖିଦେବି। ତ ସେଇ ପର୍ପସ୍ ପାଇଁ ମୁଁ ଏଇଟା କିଣିଛି, ବଟ୍ ଦେଖୁଛି କେମିତି ମୁଁ ୟୁଜ୍ କରୁଛି, ସେଇଥିପାଇଁ ୟୁଜ୍ କରିବି କି ଆଉ କ'ଣ ପାଇଁ ୟୁଜ୍ କରିବି। ଆଉ ମାନେ ଏଇଟା କେତେ ଟଙ୍କା କହିଲେ? ଜମାରୁ 19 ଟଙ୍କା। ଭଲ ହେଇନି?
ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଏଇଟା। ମୋତେ ତ ବହୁତ ଭଲ ଲାଗିଲା 19 ଟଙ୍କାରେ ଜିନିଷଟା। ମୁଁ ଜାଣିଛି ଗାଁରେ ଏସବୁ ଜିନିଷ ମିଳିଯିବ, 20 ଟଙ୍କା ଭିତରେ ଏଇଟା ମିଳିଯିବ ଗାଁରେ, ବଟ୍ ଏଠି ମିଳିଲା 19 ଟଙ୍କାରେ ଭୁବନେଶ୍ୱରରେ, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି ଏ ଡିଲ୍ଟା। ଆଉ ଗାଁରେ ଏବେ କ'ଣ ମିଳୁଛି ମୁଁ ଜାଣିନି। ଆଗରୁ ତ ମିଳିଯାଉଥିଲା, ବଟ୍ ଏବେ ତ ସବୁ ଜିନିଷର ପ୍ରାଇସ୍ ବଢ଼ିଗଲାଣି। ତ ଏବେ ମିଳୁଛି କି ନାହିଁ ବି ମୁଁ ପୁରା ସିଓର ନୁହେଁ, ବଟ୍ ହଁ, 19 ଟଙ୍କାରେ ଏଇଟା ଗୋଟେ ବଢ଼ିଆ ଡିଲ୍। ଆଉ ନେକ୍ସଟ ମୁଁ ଆଣିଛି ଏଇ ଜିମ୍ ଜାମ୍ ବିସ୍କିଟ୍ଟା। ଆଣ୍ଡ ଆଉ ଗୋଟେ ଜିନିଷ ଯେଉଁଟା ଲାଷ୍ଟରେ ମୁଁ ଦେଖାଉଛି, ଏଇ ଦୁପଟ୍ଟାଟା କଟନ୍ର। ଆପଣମାନେ ଜାଣିଥିବେ ଏଇ ଦୁପଟ୍ଟା ଗୁଡ଼ା ବହୁତ ପୁରୁଣା ହେଲାଣି, ବଟ୍ ମୋର ବ୍ଲାକ୍ କଲର୍ର ନଥିଲା, ତ ମୁଁ ସେଥିଲାଗି ଦୁପଟ୍ଟାଟା ଆଣିଲି। ଏଇଟା ଜମା 99 ରୁପିଜ୍ର। ତ ବାସ୍, ସେଥିରେ କିଛି ଖାସ୍ ନାହିଁ। ତ ଏଇ ଦୁପଟ୍ଟାଟା ମୁଁ ଆଣିଲି। ଏଇଟା ମୁଁ ସବୁଠୁ ଫାଷ୍ଟ କିଣିଦେଲି, ମାନେ ଯେଉଁ ଡ୍ରେସ୍ ସେକ୍ସନ୍ରେ। ଆଉ ମୁଁ ଭାବିଲି ମୁଁ କିଛି କିଣିବିନି, ଏଇଟା ଖାଲି କିଣିଦେଇଛି ଆଉ ପଳେଇବି। ବଟ୍ ଆଗକୁ ଆଗକୁ ଯେତେ ଗଲି ସେତେ ନୂଆ ନୂଆ ପରଚେଜ୍ ହେଇଗଲା। ସୋ ବାସ୍, ସେତିକି ହିଁ ମୁଁ କିଣିଥିଲି ଜିନିଷ। ଆପଣ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ସବୁ ଜିନିଷ ମୋର, ଆଉ ଆପଣଙ୍କୁ ବିଶାଲର ଟୁର୍ କେମିତି ଲାଗିଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ଆଉ thank you so much ଏତେ ବାଟ ଯାଏ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର ବି କରନ୍ତୁ ଭିଡ଼ିଓକୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ତେବେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.